ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ମୁଁ ଆସିଗଲି ଆଜି ଗୋଟେ ଜାଗାକୁ, ନୂଆ ଜାଗାକୁ ଫିସିଂ କରିବା ପାଇଁ। ଏନଭାରମେଣ୍ଟ ଦେଖିପାରୁଥିବେ, ବହୁତ ଜ୍ୟାଦା ବ୍ୟୁଟିଫୁଲ୍ ଲାଗୁଛି। ଆଉ ସେଟଅପ୍ ତ ଦେଖିପାରୁଥିବେ, ଡାଇୱା ପ୍ୟାନ୍ଥମ୍ ସ୍ନାପର ଆଉ ଲୁକାନାଟାକୁ ନା। ଆଉ ଚାଲନ୍ତୁ ଏବେ ଫିସିଂ କରିବାକୁ ଯିବା। ଭିଡ଼ିଓ ତ ମୁଁ ତ ଡାଇରେକ୍ଟଲି ମୁଁ କାହାକୁ ସାଙ୍ଗରେ ଆଣେନି, ଜାଣିଥିବେ। ମୋର ମାଉଣ୍ଟ ଷ୍ଟାଣ୍ଡରେ ହିଁ ଭିଡ଼ିଓ ବନେଇବି। ଯଦି ସର୍ବପ୍ରଥମେ ଆପଣ ପ୍ରଥମଥର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଏ ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରିବେ ନିଶ୍ଚିତ ଭାବରେ। ତେବେ ଭଲ ମାଛ ଗୋଟେ କ'ଣ ଦେଖାଗଲାଣି, ଏଇଠୁ ଆରମ୍ଭ କରିଦେଲି ଏଥରକ। ଦେଖିପାରୁଥିବେ ଜାଗା କେମିତିଆ ଜାଗା। ମାଛଟା ଗୋଡ଼େଇକି ଆସିଥିଲା, କିନ୍ତୁ ସେ ଖାଇ ଦେଇଥାନ୍ତା ତ ମୁଁ ଟିକେ ଜଲ୍ଦି ମୁହଁ ଦେଖେଇଦେଲି ତାକୁ। ସେ ମାଛଟା ସେଠିକି ପଳେଇଲା ଏଥରକ। ଆଉ ବହୁତ ଜୋରେ ଖରା ବି ହେଉଛି ଏବେ। देख सकते हो दोस्तों, यहाँ पे एक फंस चुका है। ए हे भाई, उफ, साला निकल गया यार, निकल गया गाइस, फट निकल गया गाइस। कैमरे को ऑन करके चक्कर में निकल गया गाइस, निकल गया। ମିସ୍ ହେଲା ପରେ ଗାଇସ୍ ଆଉ ଭଲ ଲାଗୁନି ଥିବ। ମିସ୍ ହେଲା ପରେ ଫିସ୍ ଆଉ ଭଲ ଲାଗେନି ଭିଡ଼ିଓ ଧରିବାକୁ ଭାଇ। ଆଟାକ୍ କରିବା ମୁଡ଼ରେ ତ ଆସିଯାଇଛି, ଦେଖ ଦେଖ ଦେଖୁଥିବେ। ଏ ଜାଗାଟାରେ ଭାଇ ମେନ୍ ଯଦି ବାହାରି ପଡ଼ିବ ସେଇଆ ଅସୁବିଧା। ସେକେଣ୍ଡ ପିସ୍ ଆଜିର ସେ ଦେଖିପାରୁଥିବେ, ଇଏ ଗୋଟେ ଆଉ ଗୋଟେ ପିସ୍। ଏଠି ଗୋଟେ ଗାଇସ୍ ଫିସ୍ ଅଛି। ମିସ୍ ହେଇଗଲା ପ୍ରଥମଟା ପରେ ଭଲ ଲାଗୁନି ଆଉ। ସେ ଆଟାକ୍ କରିବାର ବହୁତ ଚାନ୍ସ ଅଛି। ସେ ଡରିଗଲା ମୋତେ ଲାଗୁଛି। ଓ ଭାଇ ଭାଇ, ବାଡ଼େଇବାକୁ ଚେଷ୍ଟା କରିଥିଲା। ଓଡ଼ିଆରେ ଭିଡ଼ିଓ କେମିତି କ'ଣ କରୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଦେଖିପାରୁଥିବେ ମାଛ ଭଲ ଖାଇନଥିଲା, ମୁଁ ଜାଣିଥିଲି ଏଇଟା ଖସିବ ଶଳା ଥୟ, ସେଥିପାଇଁ ଆଗଥରେ ବାଡ଼େଇକି ଖାଞ୍ଚ ମାରି ତାକୁ ଫୁଟେଇଦେଲି। ଦେଖିପାରୁଥିବେ ଗାଇସ୍। ପତା ନାହିଁ ଭାଇ କ'ଣ ହେଲା କହିଲେ, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ସେଇ ଟାଇମ୍ରେ ମୋବାଇଲ୍ ଓଭର ହିଟିଂ ତ ସବୁବେଳେ ମୋର ସମସ୍ୟା ରହିଲା। ସେ ମୋବାଇଲ୍ ହିଟିଂ ସକାଶୁ ପ୍ରଥମ ପ୍ରଥମ ପତା ନାହିଁ ଭିଡ଼ିଓ ହେଇଛି ଭଲ ଲାଗେ କି ନାହିଁ। ଆଜିର ଗାଇସ୍ 4ଟା ଖଣ୍ଡେ କ୍ୟାଚ୍ ହେଇସାରିଲାଣି ବର୍ତ୍ତମାନ।
କ'ଣ ହେଲା ନା ଗାଇସ୍, ମୋ ଫୋନ୍ ବାରମ୍ବାର ହିଟ୍ ହେଲା, ମାଛ ବି ମତଲବ ମାଛ ଖସିଲେ। କ'ଣ ପାଇଁ କହିଲେ, ଫୋନ୍ ବାରମ୍ବାର ମେନ୍ ଗୋଟେ କାହା ସାଙ୍ଗରେ ନ ଆଇଲେ ଭାଇ ବହୁତ ହଇରାଣ ହୁଏ ଫିସିଂ ଭିଡ଼ିଓ କରିବା ପାଇଁ, ଏଇଭଳିଆ ଫିସିଂ କରିବାକୁ ହେଲେ। ଆଉ ଗୋଟାଏ ଜିନିଷ ମୋତେ ମୁଁ ନିଜେ ରିଅଲାଇଜ୍ କରିଛି, ଆଉ ବହୁତ ବଡ଼ ଆଙ୍ଗଲର ମାନେ ଯେଉଁମାନେ ଭାଇମାନେ ଅଛନ୍ତି ସେମାନେ ବି ରିଅଲାଇଜ୍ କରିଥିବେ, କ୍ୟାମେରା ଅନ୍ ଥିଲେ ଭିଡ଼ିଓ। ଦେଖନ୍ତୁ, ଗୋଟେ ଆଟାକ୍ କଲା, ଦେଖନ୍ତୁ। ଦେଖନ୍ତୁ, ଗୋଟେ ଆଟାକ୍ କଲା। ଏମିତି ଭାଇ ଆଟାକ୍ ଯିବ ପୁରା। ଏମିତି ଭିଡ଼ିଓ ଦେଖିପାରୁଥିବେ, ଗୋଟେ କ୍ୟାପଚର୍ ତ ହେଲା ଭାଇ ଏଇଟା ବହୁତ ସମୟ ପରେ। ମାଛ ଅଧ କିଲୋ ପାଖାପାଖି ହେବ। ପର୍ଯ୍ୟନ୍ତ 4ଟା ଖଣ୍ଡେ ମାଛ କ୍ୟାଚ୍ ସବୁ ହେଇଗଲେଣି। ମାଛ ଆଇଡେଣ୍ଟିଫାଏ କରିବାକୁ ହେଲେ ଆପଣମାନଙ୍କୁ ସବୁବେଳେ ପାଣିର ଲୋକେସନ୍ ବିଷୟରେ ଟିକେ ଜାଣିବାକୁ ପଡ଼ିବ ବେଶୀ। ପାଣି ଯଦି ଆପଣମାନେ ଚିହ୍ନିବା ଜାଣିଛନ୍ତି କେଉଁ, ଦେଖନ୍ତୁ କୋଉଟା ଝାଡ଼ୁଛି ପୁରା ଅଲଗା ପ୍ରକାର। ଏମିତି ଯେଉଁ ଝାଡ଼ନ୍ତି ଛୋଟ ମାଛ ସବୁବେଳେ ଫ୍ରଗ୍କୁ ଫାଡ଼ି ଫାଡ଼ି ଦିଅନ୍ତି। ଦେଖନ୍ତୁ କେତିକି ବାଜିଛି ମାତ୍ର ତା ମୁହଁରେ, ମାତ୍ର ଟିକିଏ ନୁକୁ ଜଷ୍ଟ ବାଜିଛି ଏଇଠି। ଓ ତା ମୁହଁରେ ଜଷ୍ଟ ଟିକିଏ ବାଜିଛି। ଏ ବଡ଼ ମାଛ ହେଇଥାନ୍ତା ଗ୍ୟାରେଣ୍ଟି ଖସି ଯାଇଥାନ୍ତା, ଏ ଚୁଇଁ ବୋଲି ରହିଗଲା। ଦେଖିପାରୁଥିବେ, ଇଏ ଗୋଟେ ଫିସ୍ ହୁକଅପ୍ ହେଇଗଲା, ଇଏ ଗୋଟେ ହୁକଅପ୍ ହେଇଗଲା। ମୁଁ ଏବେ ଥୋଇ ଦେଇକି ଆଉ ଗୋଟେ ଫିସ୍ ବି ହୁକଅପ୍ କରି ଦେଖାଇ ଦେଉଛି, କାରଣ ବହୁତ ଗୁଡ଼ାଏ ମୁଁ ଭିଡ଼ିଓ କରିପାରିଲିନି ଆଉ ମାଛ ଖସିଲେ ବାରମ୍ବାର ବୋଲି ମୁଁ ଟିକେ ଡିଷ୍ଟର୍ବାନ୍ସ ହେଲି ବୋଲି ଏଇଟା କଲି। ଛୋଟ ମାଛ ଜାଣିକି ଭିଡ଼ିଓ କଲି ଏଇଟା, ସେଥିପାଇଁ। ମୋ ଦୁଶ୍ମନ ଫ୍ରଗ୍ର ଯେଉଁ କି ନୁହଁ କି, ଏଇ ଗୋଟେ ପଛଟା ପୁରା ହୁଗାଳି ଦେଲା ଏଇ ମାଛଟା। ଏବେ ମୁଁ ଆକୁ ଚୁପକେଇ ଦେଇ, ଫେଭିକ୍ୱିକ୍ ତ ମୋ ପାଇଁ ସବୁବେଳେ ଆଭେଲେବଲ୍ ଅଛି, ଫେଭିକ୍ୱିକ୍ରେ ମୁଁ ଏବେ ଚୁପକେଇ ଦେଉଛି। ପୁଣି ଆଗକୁ କଣ୍ଟିନ୍ୟୁ କରୁଛି ଭିଡ଼ିଓକୁ। ଏବେ ମୁଁ ଚେଞ୍ଜ କରିଦେଲି, ବର୍ତ୍ତମାନ ଚେଞ୍ଜ କରିଦେଲି। ଏଇଠି ଦେଖିପାରୁଥିବେ ଫ୍ରଗ୍। ଏ ଭାଇ, ୟାର ଶଳା କ'ଣ ହେଇଛି ନା, ୟାର ୱେଟ୍ଟା କୁଆଡ଼େ ଖସିକି ପଳେଇଛି ଖାଞ୍ଚ ମାରିଲା ଭିତରେ। ମୋତେ ଲାଗୁଛି ୱେଟ୍ଟା ଗୋଟେ କୁଆଡ଼େ ଖସିକି ପଳେଇଲା ଆର। ସେଥିପାଇଁ ଗୋଟେ କାମ କରିବାକୁ ପଡ଼ିବ ମୋତେ। ୟା ୱେଟ୍ଟା ଦେଖିପାରୁଥିବେ ଗାଇସ୍, ଏ ୱେଟ୍ଟା କୁଆଡ଼େ ଖସିକି ପଳେଇଛି ୟାର, ମୁଁ ବି ଦେଖିନଥିଲି। କେଉଁଟା ଗୋଟେ ଫିକ୍ସ, ସବୁ ଫ୍ରଗ୍ର ତ ଫିକ୍ସ ହେଇଯାଇଛି ୱେଟ୍। ଛାଡ଼ନ୍ତୁ, ମୁଁ ଏଇ ଫ୍ରଗ୍ଟା ଲଗେଇ ଦେଉଛି, ଘରେ ଯାଇକି ତା ୱେଟ୍ ଚେଞ୍ଜ କରିବି। ବାଡ଼େଇ ଦେଇଥାନ୍ତା ରେ, ବାଡ଼େଇ ପାଇଲାନି, ଡରିଗଲା ଗାଇସ୍। ବଡ଼ ମାଛଟା କିନ୍ତୁ ଆସିଥିଲା ସେଇଠି, ଆକୁ ଟାର୍ଗେଟ୍ କରିଥିଲି ଆରମ୍ଭରୁ, କିନ୍ତୁ ସେ ବୋଧେ ଚମକିଗଲା ଆଉ ସେ ବୋଧେ ଆଉ ଖାଇବନି। କ୍ୟାମେରା ଯେତେବେଳେ ଭାଇ ଅନ୍ କଲି, ମୋର ସବୁବେଳେ ନିରାଶା ହିଁ ହାତରେ ଲାଗିଲା। वाह, शानदार मरल फिश, शानदार मरल देख सकते हो दोस्तों। यहाँ पे पूरा कोई गलती नहीं, डायरेक्टली इसको हुकअप किया एंड ये शहीद हो गया। मैं इसको अनलॉक कर लेता हूँ सबसे पहले। ये इसको खाया था, देखो ये वाला मछली को जो ओलुआ बोलते हैं हम लोग यहाँ पे। ଛାଟି ଛାଟି ହେଉଛି, ଏମିତି ହେଲେ ବେଙ୍ଗ ଫାଟେ। ଆଉ ଦେଖିପାରୁଥିବେ। ଦେଖିପାରୁଥିବେ, ସେ ପଡ଼ିଲା, ମୁଁ ଟିକେ ଥୋଇଦିଏ, ୟାକୁ ଆ ଭିତରେ ରଖିଦେଲି।
ବଡ଼ ମାଛ ଯେଉଁଟାକୁ ଧରିବାକୁ ଚାହୁଁଛି, ସେଇ ମାଛଟା ଶଳା ଖାଉନି ଜମା। ଆଉ ତାକୁ ମେନ୍ ଧରିବାକୁ ଯାହାକୁ ଆସୁଛି, ସିଏ ଶଳା ଖାଉନି ଟୋଟାଲି। ପିଲରଟା ପଡ଼ିଥାଉ ତାରି ଉପରେ। देखो, फंस गया। वाह, वंडरफुल स्नेकहेड गाइस, देख सकते हो, वंडरफुल स्नेकहेड बोल सकते हो इसको। देख सकते हो दोस्तों, ये बहुत प्यारा सा नक, यहाँ पे पूरा घाव मारा, पूरा इसका चीर दिया है। देख सकते हो, पूरा वंडरफुल स्नेकहेड गाइस। पूरा इसको जैसे कि मैंने पूरा वीडियो बना के दिखाया इसको आपको। देख सकते हो किसे तड़प रहा है गाइस, पूरा तड़प रहा है, बहुत ज़्यादा तड़प रहा है साला। तूने खाया क्यों बेटे? वाह। ତ ଆଜିର ଟୋଟାଲି ଦେଖିପାରୁଥିବେ, ହଣ୍ଟିଂ ଏତିକି ହେଇଛି। 1, 2, 3, 4, 5, 6, 7, ଓକେ, 7 ପିସ୍। ଆଉ ଏଇଟା ପାଖାପାଖି କିଲେ ପାଖାପାଖି ହେବ। ଏଇଟା 1200, ଏଇଟା 1400 ଖଣ୍ଡେ ହେବ। ସେଇଟା 600ରୁ 500-600 ଖଣ୍ଡେ ହେବ। ଏଇଟା ବି ଅଧ କିଲୋ ପାଖାପାଖି ହେବ। ଏ ଦୁଇଟା ଟିକେ କମ୍ କମ୍ ହେବେ। ଏ ଦୁଇଟା ଛାଡ଼ି ଦେଇଥାନ୍ତି ଭାବୁଥିଲି, କିନ୍ତୁ ରଖିଦେଲି ଲାଷ୍ଟକୁ ଦେଖିବା ପାଇଁ। କିନ୍ତୁ ହାପାରେ ରଖିକି ବି ମରିଗଲି ମାଛ ଗୁଡ଼, ଆଉ ବହୁତ ଖରାପ ହେଲା। ମୁଁ ଏମିତି କରିବାର ନଥିଲା, କିନ୍ତୁ ଟ୍ରାଏ କଲି ଆପଣମାନଙ୍କୁ ଦେଖିବା ପାଇଁ ବାସ୍। ଆଉ ଭିଡ଼ିଓଟି ଆଜି ଆଉ କେମିତି କ'ଣ ହେଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆସିବ ଜଲ୍ଦି ହିଁ। ତେବେ ଚ୍ୟାନେଲରେ ସେମିତି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବସ୍କ୍ରାଇବ୍ କରି।